ମଧ୍ୟାହ୍ନ ଭୋଜନରେ ହଳଦୀ ପାଣି ସହ ଭାତ ଖାଉଛନ୍ତି ପିଲେ। ସ୍କୁଲ ମଧ୍ୟାହ୍ନ ଭୋଜନରେ ପରିବା ଆଉ ଡାଲି ଗାୟବ, ହଳଦୀ ପାଣି ସହ ଭାତ ଖାଉଛନ୍ତି ପିଲେ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୋଲାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ପ୍ରାୟତଃ ପ୍ରଥମରୁ ଅଷ୍ଟମ ଶ୍ରେଣୀ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ତା ତୁଳନାରେ ଶିକ୍ଷକର ଅଭାବ ତ ରହିଛି। ହେଲେ ଏଠି ମୁଖ୍ୟ ସମସ୍ୟା ହେଉଛି ଅତି ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଡାଲମାରେ କୌଣସି ପନିପରିବା ଓ ଜାଇ ଦେଖିବାକୁ ମିଳୁନାହିଁ। ଆପଣ ଦେଖିଲେ ଭାବିବେ ଯେ ଏହା ଡାଲି ନୁହେଁ, ହଳଦୀ ପାଣି। ପିଲାମାନଙ୍କୁ କେଉଁଦିନ କ'ଣ ଦିଆଯିବ ତାର ଖାଦ୍ୟ ସୂଚୀ ଥିବା ସତ୍ତ୍ୱେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ମା ସରସ୍ୱତୀ ସ୍ୱୟଂ ସହାୟିକା ଗୋଷ୍ଠୀ, ଯିଏକି ସ୍କୁଲକୁ ମଧ୍ୟାହ୍ନ ଭୋଜନ ପରିବେଷଣ କରୁଛନ୍ତି ଓ ଏହାକୁ କୌଣସି ପ୍ରକାରର ପ୍ରତିବାଦ ଖାତିର କରୁନାହାନ୍ତି ସ୍କୁଲର ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକ। ସପ୍ତାହକୁ 2 ଦିନ ଅଣ୍ଡା, 2 ଦିନ ସୋୟାବିନ୍ ବଡ଼ି ଓ 2 ଦିନ ଡାଲମା ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ପିଲାମାନେ କହିଛନ୍ତି ଯେ ମାସକୁ ଦୁଇଥର ମାତ୍ର ଅଣ୍ଡା ଦେଉଛନ୍ତି। ପଖାଳ ଭାତ ଭଳି ଜାଇ ନ ପକାଇ ଡାଲି ଦେଉଛନ୍ତି। ଖାଦ୍ୟ ସୂଚୀ ଅନୁଯାୟୀ କେବେ ମଧ୍ୟ ଦିଆଯାଉନଥିବା ପିଲାମାନେ କହିଛନ୍ତି।
Ganesh Panigrahi, 6th 7th class.
Seventh କ୍ଲାସ୍ରେ। ଏଠି ସବୁ ଯେଉଁ ଖାଦ୍ୟ ଦେଉଛନ୍ତି ଖରାବେଳେ, ସବୁ ଠିକ୍ରେ ଦେଉଛନ୍ତି?
ନା।
ଆଉ ବୁଧବାର ଦିନ ଅଣ୍ଡା ଦେବା କଥା, ଦେଉଛନ୍ତି ଅଣ୍ଡା?
ନା।
ଆଉ କେଉଁ ଦିନ କ'ଣ ଦେଉଛନ୍ତି?
ସବୁବେଳେ ତ ଭାତ ପାଣି ଡାଲି ଦେଉଛନ୍ତି ଆଉ।
ଭଲ ଡାଲି ଦେଉନାହାନ୍ତି?
ନା।
ଖାଉଛ ନା ଖାଉନ ସେୟାକୁ?
କେବେ କେବେ ଖାଉଛୁ, କେବେ କେବେ ନାହିଁ। କେବେ କେବେ ଖାଉଛୁ, କେବେ କେବେ ଖାଉନୁ।
ହଁ।
କେମିତି ଅଣ୍ଡା କେମିତି ଡାଲି ପତଳା ନା କେମିତି?
ଭଲସେ ଦଉନାହାନ୍ତି। ଡାଲି ପତଳା।
ପତଳା ପୁରା।
ପନିପରିବା ପଡ଼ୁଛି?
ନା, ଅଧିକ କମ୍ ପଡ଼ୁଛି।
ବସନ୍ତ ପାଣିଗ୍ରାହୀ।
କେଉଁ କ୍ଲାସ୍ ପଢ଼ୁଛୁ?
ସପ୍ତମ।
କେଉଁ ଗାଁ?
ନାରାୟଣ ପାଟଣା। ଭଲ ସେ ଦେବାକୁ ଚାହୁଁଛୁ ଆମେ।
ନା, କେମିତି କ'ଣ ଖାଇବାକୁ ଦେଉଛନ୍ତି ତା ଉପରେ?
ପତଳା ପାଣି ଡାଲି।
କେଉଁ ଦିନ କ'ଣ ଦେଉଛନ୍ତି ଖାଇବାକୁ?
ଭାତ ଡାଲମା ସବୁବେଳେ। ମାସକୁ 2 ଥର ଅଣ୍ଡା ଦେଉଛନ୍ତି।
2-3 ଥର।
ଆଉ ଡାଲି କେମିତି ଦେଉଛନ୍ତି?
ପତଳା।
ପୁରା ପନିପରିବା ପଡ଼ୁଛି ନା ନାହିଁ?
ନା, କମ୍।
ରଞ୍ଜନ ପାଣିଗ୍ରାହୀ।
ଗାଁ?
ନାରାୟଣପାଟଣା। ଏଠି ତ କିଛି ହେଉନି ଗଲା, ଖାଲି ପାଣିଆ ଡାଲିକି ଭାତ ଦେଉଛନ୍ତି। ଆଉ ସ୍କୁଲ ତ ପରିବେଶ ଗୋଟେ ଘର ଲୋକ ମାଡ଼ି ବଇଛନ୍ତି, କିଏ ଛାଡ଼ୁନାହାନ୍ତି, ବିଲ୍ଡିଂ ଘର ମାଡ଼ି ବଇଛନ୍ତି। ଆମର ତ ପିଲାମାନେ ସବୁବେଳେ ଯାଇ କହୁଛନ୍ତି ବୁଧବାର ଅଣ୍ଡା ଦିଆହେଉନି ବାବା, ଏମିତି ହେଉଛି ସେମିତି ହେଉଛି, କି ଆମ ପିଲାମାନେ କେବେ ଖାଉନାହାନ୍ତି। ଶିକ୍ଷାର ସମସ୍ୟା ତ ଅଛି, ସମସ୍ୟା ଅଛି। ଗାଁ ଲୋକ କେବେ ପ୍ରତିବାଦ କରିନାହାନ୍ତି। କାହିଁକି ବୋଲେ ଗୋଟେ ଲୋକ ତ ବୁଝୁଛି, ସେ ଯାହା କରିବେ ତା ମନ ଇଚ୍ଛା ସିଏ କରୁଛି ନା।
କିଏ ବୁଝୁଛନ୍ତି ଆପଣ? କିଏ ବୁଝୁଛନ୍ତି?
ଏ ଯେଉଁ ତ ଗ୍ରୁପ୍ ଦଳ ବୁଝୁଛନ୍ତି।
ସେଥିପାଇଁ ଆପଣ କେହି କିଛି କହିପାରୁନାହାନ୍ତି?
ନାଇଁ, କିଏ ସେଥିପାଇଁ କେହି କିଛି କହିପାରୁନାହାନ୍ତି।
କେଉଁ ଗ୍ରୁପ୍ ବୁଝୁଛନ୍ତି ଏଇଟା?
ସେ ଗ୍ରୁପ୍ ତ ନାଁଟା ମୁଁ ଜାଣିନି।
ମୋ ନାଁ ସୁରତ କୁମାର ମିଶ୍ର।
ସ୍କୁଲର କ'ଣ?
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଠିକ୍ ଚାଲିଛି, ପରିବେଷଣ ଠିକ୍ ହେଉଛି। ମଧ୍ୟାହ୍ନ ଭୋଜନ ପରିଚାଳନା ମା ସରସ୍ୱତୀ ଆତ୍ମସହାୟିକା ଦଳ ନାରାୟଣପାଟଣା ନେଇଛନ୍ତି। ବର୍ତ୍ତମାନ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ଚାଲିଛି, ଦଣ୍ଡ ନାଚ, ସେଥିପାଇଁ ତା ପରିବର୍ତ୍ତେ ସେମାନେ ଫଳମୂଳ ଏବଂ ବିସ୍କୁଟ ଇତ୍ୟାଦି ଦେଉଛନ୍ତି।
ନା, ଆପଣ କହିଲେ ଫଳମୂଳ ଜିନିଷଟା, ଏଇଟା ଆପଣ ଏବେ ଦଣ୍ଡନାଚ ଚାଲିଛି, ଯେଉଁଟା ପୂଜାବିଧି ଚାଲିଛି ଯୋଗୁଁ, ଯେହେତୁ ଆପଣ ଏ କାର୍ଯ୍ୟକାରୀଟା ସ୍କୁଲରେ କରୁଛନ୍ତି, ଆର ତ ଏମିତି ଗଭର୍ଣ୍ଣମେଣ୍ଟର କ'ଣ ରୁଲ୍ ଅଛି, ତାର ତ ସେମିତି କିଛି ନଥିବ। କିନ୍ତୁ ଆମେ ଅନେକ ଦିନରୁ ଏ ଅଭିଯୋଗ ଶୁଣି ଆସୁଛୁ, କିନ୍ତୁ ଏ ଜିନିଷଟା ଆମେ ଆଜି ପର୍ଯ୍ୟନ୍ତ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ଅଭିଯୋଗ ଆସିଲା ଆଉ ସବୁକିଛି ଦେଖିବା ପରେ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଲୁ ଯେ ଏଇଟା କେତେ ଦୂର ଯୁକ୍ତି।
ନାଇଁ, ଏସବୁ ଠିକ୍ ନାହିଁ, ଚାଲିଛି ଠିକ୍ ସେ ସବୁ ଚାଲିଛି। ଟେଣ୍ଡର ଯିଏ ନେଇଛି ମା ସରସ୍ୱତୀ ଆତ୍ମସହାୟିକା ଦଳ।
ନାରାୟଣ ପାଣିଗ୍ରାହୀ।
କ'ଣ ତ କେଉଁ ଗାଁ ତମର?
ଆମ ନାରାୟଣପାଟଣା।
ହଁ, କ'ଣ ଅଛନ୍ତି ଏଠି?
ଏ ଗାଁର ୱାର୍ଡ଼ ମେମ୍ବର ମୁଁ।
ଆଉ ଏଠି ସବୁ ପିଲାମାନଙ୍କୁ ଭଲ ଭାବରେ ଖାଦ୍ୟ ଦିଆହେଉନି, ପାଣିଆ ଖାଦ୍ୟ ଦିଆହେଉଛି।
ଯାଉଛି ବୋଲି ଅଭିଯୋଗ ଆସିଛି।
ଆଉ ଅଭିଯୋଗ ଆସିଛି, କ'ଣ କହିବେ?
କିଛି ପିଲାମାନେ ଭଲ ଖାଦ୍ୟ ମିଳୁନି ଆଜ୍ଞା, ସବୁ ଯାଉଛି ଘରୁ ଯାଉଛି, ଘରୁ ଯାଇ ଖାଇକିରି ଆସୁଛନ୍ତି।
ଆଉ ତମେ ୱାର୍ଡ଼ ମେମ୍ବର ହେଇଛ, କହୁନ ଏ ଯାକ?
ମୁଁ ଆଜ୍ଞା ଆସିବାକୁ ସମୟ ହେଉନି, ଟିକେ ରହିଛି। ଏଥର I କହିବି ସବୁ କଥା କରି, ଆଉ ଏନକ୍ୱାରି ଡେଲି ଏନକ୍ୱାରି କରି ଭଲ କିନି ଖାଦ୍ୟ ଯଦି ମିଳିବ, ନହେଲେ ତମକୁ ଫୋନ୍ କରି ଫୋନ୍ ନମ୍ବର ଦେଇଥିବ, ଆମେ ଫୋନ୍ କଲେ ତୁମେ ଆସିବ ଦେଖିବ ଜିନିଷ। ଖାଇବା ଟାଇମ୍ରେ ମୁଁ ଆସିବି, ଆସିକି ଚେକ୍ କରିବି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।